ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ରତିକାନ୍ତ କହୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବହୁତ ଦିନ ପରେ ଆଜି ମୁନୁ ଭାଇଙ୍କ ସହିତ ଭେଟ ହେଇଗଲା। ତ ଭେଟ ହେଲା ପରେ ସାଙ୍ଗେ ସାଙ୍ଗେ ଆମେ ଚାଲିଲୁ ଚିକେନ୍ ଆଣିବା ପାଇଁ, କାହିଁକିନା ପାର୍ଟିଟା ତାଙ୍କ ତରଫରୁ ଥିଲା। ତ କାଲି ମେଘ ପକାଇଥିଲା ବୋଲି ସେଥିପାଇଁ ଆଜି ପୁରା ସକାଳର ଆକାଶଟା ପୁରା ବଢ଼ିଆ ଦେଖାଯାଉଥିଲା, ମାନେ ଭ୍ୟୁ ମାନେ ମସ୍ତ ଭାବରେ ଭ୍ୟୁ ଦେଖାଯାଉଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା।
ଆଉ ବାହାରେ ଯୋଉ ଖରା, ବୋପାଲୋ, ଦେହ ପା ତାତି ଯାଉଛି।
ତ ସଣ୍ଡେ ପାଇଁ ମାନେ କାଉଣ୍ଟରରେ ବା ଚିକେନ୍ ଗୋଟେ ପୁରା ଫୁଲ୍ ଥିଲା। ତ ବହୁତ ଡେରିରେ ଆମକୁ ମିଳିଲା ଚିକେନ୍। ତ ଆମେ
ତ ଚିକେନ୍ ଆସିଯାଇଛି ଏଇଟା। ତ ଆଜି ହେବ ଚିକେନ୍ କଷା। ବହୁତ ବଡ଼ ବଡ଼ ଅଛି, ବୋନଲେସ୍ ପିସ୍ ପୁରା। ପିଆଜ କଟା ସରିଲା, ରସୁଣ ବି, ଅଦା ବି।
କରେଇରେ ତେଲ ପଇଲା। କେତିକି ତେଲ ହେଇଯିବ?
ଆଜିର ଚିକେନ୍ ରେସିପି ଟିକେ ଅଲଗା ପ୍ରକାର ହେବ, ମାନେ ପୁରା ଅଲଗା ପ୍ରକାର। ମାନେ ତେଲରେ ଟିକେ ପିଆଜ ପକେଇ ଟିକେ ଭାଜି ନେବେ। ଭାଜି ସାରିଲା ପରେ ତା ଉପରେ ଟିକେ ଚିକେନ୍ ପକେଇକି ଭଲସେ ପୁରା ଟିକେ ଭାଜି ନେଇଯିବେ।
ଚିକେନଟା ଭଲ କରି ଭାଜି ହେଲା ପରେ ତା ଦେହରେ ଅଦା ରସୁଣ ଛେଚା ହେଇଥିବା ପେଷ୍ଟ, ଛେଚା ହେଇଥିବା ଅଦା ରସୁଣ ଆଉ ପେଷ୍ଟ, ଅଦା ରସୁଣ ପେଷ୍ଟ ଦୁଇଟା ପକେଇକି ଭଲସେ ତାକୁ ଘାଣ୍ଟି ଦେବା, ଯେମିତି ଭଲସେ ପୁରା ଚିକେନ୍ ସହିତ ପୁରା ମିଶିଯିବ।
ଦହି ପକେଇ ମ୍ୟାରିନେଟ୍ କଲା ଟାଇମ୍ରେ, ସେଇ ଟାଇମ୍ରେ ପକେଇକି ରଖିଯିବ।
ତା ଦେହରେ ପକାଇବା ପାଇଁ ଯେତେ ଆମେ ମସଲା ୟୁଜ୍ କରୁଛେ, ଯେମିତିକି ଚିକେନ୍ ମସଲା, ହଳଦୀ ମସଲା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଯାହା ସବୁ କିଛି ଅଛି, ସବୁ ଟିକେ ହାଲକା କରି ପକାଇ ନେବା।
ଆଉ କଣ ପକେଇବା? ହଳଦୀ। ହଳଦୀ ପଡ଼ିବ।
ହଳଦୀ କେତେ? ଗୋଟେ ଚାମଚ ହଳଦୀ, ଚାମଚ ପଡ଼ିଗଲା।
ତ ମସଲା ଗୁଣ୍ଡକୁ ପକାଇ ସାରିଲା ପରେ ତାକୁ ଭଲକି ଟିକେ ଗୋଳେଇ ଦେବା, ତ ଭଲକି ସେ ଟିକେ ମିଶିଯାଉ।
ତ ମୁନୁ ଭାଇଙ୍କର ଏଇଟା ମାନେ ସ୍ପେଶିଆଲ ଚିକେନ୍ କରି। ଆଜି ମୁଁ ଫାଷ୍ଟ ଥର ହିଁ ଖାଇବି ଏଇଟା।
ଭଲକିରି ଗୋଳେଇ ସାରିବା ପରେ ତା ଦେହରେ ହାଲକା ଟିକେ ପାଣି ଦେଇକି ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ମନକୁ ସିଏ ରେଡ଼ି ହେଇଯିବ। ତ କିଛି ସମୟ ପରେ ପୁରା ରେଡ଼ି ହେଇଗଲା ଚିକେନ୍ କଷା। ତାର ଯଦି ଭିଡ଼ିଓ ଯଦି ଭଲ ଲାଗୁଛି, ତ ଭିଡ଼ିଓ ପ୍ଲିଜ୍ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିଦେବେ ନ୍ୟୁ ଅପଡ଼େଟ୍ ପାଇଁକା।